ମୁହିଁ ରାଜା ଦଶରଥ ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ମହାଭାଗ୍ୟବାନ ମୁହିଁ ଋଷ୍ୟଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ତିନି ରାଣୀଙ୍କ ଗର୍ଭରୁ ଚାରି ସୁତ ଲାଭ କରିଛି। ଆହା, ଆଜି କି ମୋର ସୌଭାଗ୍ୟର ଦିନ, କି ଆନନ୍ଦର ଦିନ! ବିଶ୍ୱାମିତ୍ର ଋଷିଙ୍କ ଯାଗ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବରେ ଶିବଧନୁ ଭାଙ୍ଗି ମା ଜାନକୀକୁ ପତ୍ନୀ ପଦେ ଗ୍ରହଣ କରି ଲେଉଟି ଆସୁଛି ଆଜି ମୋର କୋଳକୁ। ଏଣୁ ମନରେ ମୋର ସମସ୍ତ କଳ୍ପନା ଆଜି ଏ ଅଯୋଧ୍ୟାର ସମସ୍ତ ପ୍ରଜାଗଣମାନଙ୍କୁ ଡକାଇ ଉପସ୍ଥିତ ପ୍ରଜାଗଣମାନଙ୍କ ସମ୍ମୁଖେ ଆଜି ମୋର ପ୍ରାଣର ପୁତ୍ର ସ୍ୱୟଂ ରାମଚନ୍ଦ୍ରଙ୍କୁ ଏ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ କରାଇ ମୁଁ ନିଶ୍ଚିନ୍ତରେ କାଳହରଣ କରିବି। ହଁ, ମୁଁ ନିଶ୍ଚିନ୍ତରେ କାଳହରଣ କରିବି।
ମନ୍ଥରା ଚାଲିଛି ଦେଖ କେଡ଼େ ରଙ୍ଗରେ ଲୋ, ମନ୍ଥରା ଚାଲିଛି ଦେଖ। ମୁଣ୍ଡରେ କାଟିଛି ଦେଖ, ମୁଣ୍ଡରେ କାଟିଛି ଦେଖ ସୀତା ତିଲିକଲ, ମନ୍ଥରା ଚାଲିଛି ଦେଖ କେଡ଼େ ରଙ୍ଗରେ ଲୋ। ଆଉ ହାତରେ ଧରିଛି ଦେଖ, ହାତରେ ଧରିଛି ଦେଖ ଜପା ମାଳିକିଲା, ମନ୍ଥରା ଚାଲିଛି ଦେଖ।
ରେ ନାତିଆ, ଏ ଅଯୋଧ୍ୟାରେ କଣ ଏତେ ପିଲା? ମୁଁ ଆସିଥିଲି ରାମ ରାଜା ହଉଛି ବୋଲି ଶୁଣିକିରି, ହେଲେ ଆସିଲା ବେଳୁ ଭୋଜି ହେଉଛି ବୋଲି ଖାଇବାକୁ ଆସିଥିଲି। ଦେଖିଲା ଆଗରୁ ଅଯୋଧ୍ୟାରେ ଭୋଜି କିଛି ନାହିଁ। କେତେ ପିଲା ପିଉଚି କାମନେ।
ହେଲୋ ନାନୀଙ୍କ ହାଟକୁ।
ହଇରେ ରହିଜଳା ଯୋଗନି ଖିଆ ବାରି ପଡା, ଚାଉନୁ ପଳେଇବା ହାଟୁକୁ, ନହେଲେ ତମ ଛାତୁକୁ। ଆଉ ଗୋଟେ, ମତେ ଯିଏ ଡାକିବ ବୁଢୀ, ମତେ ଯିଏ ଡାକିବ ବୁଢୀ, ତା ଦାନ୍ତ ଦେବି ଚିପୁଡି, ତା ଦାନ୍ତରେ ଦେବି ଚିପୁଡି। ଆଉ ଯିଏ ଡାକିବ ବୁଢୀ, ମତେ ଯିଏ ଡାକିବ ବୁଢୀ, ତାର ବଂଶ ଯାକ ଯିବ ବୁଢୀ, ତାର ବଂଶ ଯିବ ବୁଢୀ।
ଏ ମା,
ଆହା,
ଏ ମା ମନ୍ଥରା,
ଏ ନାତିଆ, କିସ ହେଲା ରେ ନାତିଆ?
ଏ ମା, ତୁ କଣ ଜାଣିନୁ?
କିସ ଜାଣିଛି କି ମୁଁ?
ଆରେ ଏସବୁ ଭୋଜି ଯେ ହଉଛି, କାଲି ରାମ ରାଜା ହେଉଛନ୍ତି।
ସେଥିପାଇଁ ଭୋଜି ଖାଇବାକୁ ଆସିଲି। ଏ ବଡ଼େଗିଆ ଗାଁରେ ରକତଇଛା ମାନେ ମତେ ବୋଲୁଛନ୍ତି, ଏଇଲ ପାରା ଖାଇ, ପାରା ଖାଇ। ମୁଁ କିସ ପାରା ଖାଉଛି?
ଏ ମା, ଏ ତୁ ଭୋଜି ଲାଷ୍ଟକୁ ଆସୁ, ସବୁ ଭେଣ୍ଡିଆ ପିଲାମାନେ ଖାଇ ଦେଇଛନ୍ତି ଆଉ।
ମତେ କହୁଛନ୍ତି ଖଲି ଚାଟୁବୁ। ତମ ମା ବାପା ମାନେ ଖଲି ଚାଟୁନାହାନ୍ତି? ଆହା, ଏ କାନ ପୁଣି କଣ ଶୁଣିଲାଣି ଲୋ ମା? କେଡ଼େ ଅଘଟଣ କଥା ମ! ରାଣୀ ମା ଶୁଣିଲେ ତାଙ୍କର କଣ ହେବ କେଜାଣି ଲୋ ମା? ଏଡ଼େ ପୋଡ଼ା କପାଳ। ଆହା, ଏ ରାଣୀ ମା, ଶୁଣ୍ଡାରେ ନାହିଁ ଲୁଣ ଲୋ ରାଣୀ, ଶୁଣ୍ଡାରେ ନାହିଁ ଲୁଣ, ପାଦ ଚିପି ଚିପି ଆଲୋ ରାଣୀ, କହିବି ମୁଁ ତୋର ଗୁଣ। ରାଣୀ ମା, ନଈ ମଝିରେ ପରା କୁମ୍ଭୀର ଗଲାଣି, ସେଠାରେ କଣ ତୋର ଗହଣା ସଜା ଚାଲିଛି?
କଣ ହେଇଛି ଲୋ ମନ୍ଥରା? କାର କଣ ହେଇଛି? ଆଜି ଅଯୋଧ୍ୟାରେ ଏତେ ସଜବାଜ?
ଆଉ କାହାର କଣ ହବ ବା? ତୁମରି କପାଳ ଫାଟିଲା ଲୋ ମା, ତୁମରି କପାଳ ଫାଟିଲା।
ଆଲୋ ଏ ମନ୍ଥରା, ତୁ କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ନା ମୋ ଛାତିଟା ଫାଟି ଯାଉଛି ଲୋ ମନ୍ଥରା, ମୋ ଛାତିଟା ଫାଟି ଯାଉଛି।
କାହାର ମନ ଫାଟିଯିବ କହିଲ? ଏଡ଼େ ପୋଡ଼ା କପାଳ। ଆହା, ମୁଁ ମରିଯାଏ ଏଠି କାହିଁକି ଲୋ ମା?
କଣ ହେଇଛି ଲୋ ମନ୍ଥରା? ମୋର କଣ ହଉଛି ମୁଁ ଯେ କିଛି ଜାଣିନି। କହ ମନ୍ଥରା, ମୋର କଣ ହେଇଛି ଖୋଲି କହ।
ମଲି ଫୁଲ ଦନା ଦନା ଲୋ ରାଣୀ ମା, ମଲି ଫୁଲ ଦନା ଦନା, ମଲି ଫୁଲର ଯେ କେଡ଼େ ବାସନା ଲୋ, କହିଲେ ଜାଣିବୁ ସିନା। କିଛି ଜାଣା ତମେ? ଆହେ ରାଣୀ ମା, ରାଇଜ ସାରା ଫଳ ଖାଲି ଟମଟମ ନାଗର ବାଜୁଛି। କଣ କହିବି ଆଉ? କହିଲା ବେଳକୁ ମୋ ଛାତି ତ ଖାଲି ପଡୁଛି ଉଠୁଛି, ପଡୁଛି ଉଠୁଛି।
ଆଲୋ ଏ ମନ୍ଥରା, ତୁ କଥାଟାକୁ ଏମିତି ବୁଲେଇ ବାଙ୍କେଇ କହିଲେ ତୋ କଥା ମୁଁ କେମିତି ବୁଝିବି କହିଲୁ? କହ ମନ୍ଥରା, ଯାହା ହେଇଛି ମତେ ଖୋଲି କହ।
ରାମ ରାଜା ହେବ କାଲି ଅଭିଷେକ ଉତ୍ସବରେ। ଅଧିବାସୀ ରାଇଜ ସାରା ଚହଳ ପଡ଼ିଲାଣି। ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନି। ନିଜ ପୁଅ ରାଜା ହେବ, ଏ କଣ କମ କଥା?
କଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ? ଆହା, ମୋ ମନରେ କି ଆନନ୍ଦ! ବଡ଼ ଶୁଭ ଖବର ଟିଏ ଦେଲୁ ଲୋ ମନ୍ଥରା, ବଡ଼ ଶୁଭ ଖବର ଟିଏ ଦେଲୁ।
ଆହା, ଆନନ୍ଦ ହେଉଥବ ହେଉଥବ, ଏ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ।
ଆଲୋ ଏ ମନ୍ଥରା, ତୋ କଥା ମୁଁ ଜାଣିଛି, ଅଭିମାନ କରି ଏମିତି କହୁଛୁ। ମୋତେ ଏତେ ବଡ଼ ଶୁଭ ଖବରଟିଏ ଦେଲୁ, ଆଉ ତୋତେ ମୁଁ କିଛି ଉପହାର ଦେଇନାହିଁ ବୋଲି ଅଭିମାନ କରିଛୁ ମନ୍ଥରା। ନେ ମନ୍ଥରା, ମୋତେ ଏଇ ଶୁଭ ଖବରଟିଏ ଦେଇଥିବାରୁ ଏଇ ରତ୍ନହାରଟି ଉପହାର ନେ।
ଲାଜ ନାହିଁ ମତେ ସରମକୁ, ଏ ଦି ପଇସାର ହୁଡୁମ ଖାଇ ହାତ ଟେକୁଥିଲା ଧର୍ମକୁ। କଣ କହିଲ? ନାଇଁ ନାଇଁ ରାଣୀମା, କଣ କହିଲ? ହାର ଉପହାର ନେବି, ପୋଡ଼ି ଯାଉ ସେ ହାର, ରକ୍ତ ହାର, ସେଥିରୁ ତୁମର ଏଡ଼େ ଆନନ୍ଦ। ଆହା, ମୁଁ ମରିଯାଏ କାହିଁକି ଲୋ ମା? ତୁମ ରାମ ରାଜା ହେବ, ଆଉ ତୁମର ହେଲା କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀମା, ଆଉ ତୁମ ପୁଅ ଭରତ ମନରେ କେତେ ଦୁଃଖ ନ ହେଉଥିବ ଲୋ ମା।
ଛି ମନ୍ଥରା, ତୁ ସେହିପରି କଥା କହନି। ରାମ ମୋର ଭରତଠୁ ଅଧିକ। ରାମ ମୋ ଭରତକୁ ନିଜ ଭାଇ ସମାନ ମନେ କରିଲେ ମନ୍ଥରା, ତୁ କଣ ଏକଥା ଜାଣିନୁ?
ମଲା ମଲା ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ଆଉ ଆଖିରୁ ଲୁହ ନ ଝରି ରକ୍ତ ଝରୁଛି। ବଡ଼ ରାଣୀ ରାଜମାତା ହେବ, ଆଉ ତୁମେ ହେବ କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀ ମା, ମୂଳରୁ ବୁଝି ସୁଝି କାମ କଲେ ଭାଳି ହେବ ଯେ।
ମନ୍ଥରା, ଯା, ତୁ ଚାଲି ଯା। ମୋ ସରଳ ମନେ ତୁ ବିଷ ଢାଳି ଦେ ନା। ରାମ ରାଜା ଆଉ ଭରତ ଚିରଦିନ ରାମର ଦାସ ହେଇ ରହିଲ ମନ୍ଥରା, ଦାସ ହେଇ ରହିବୁ। ଯା ଯା, ତୁ ବାହାରି ଯା।
କଟା ଖଇର ଭାସି ଯାଉଥିଲା ଅଧା ନଈର, ଏ ଛାଣି ଆଣିଥିଲି ତତେ, ଠାକୁଆ ଗାଲରେ ମାଉଁସ ନାଗିଲା, ଜବାବ ଦଉଛି ମତେ। କଣ କହିଲ? ନାଇଁ ନାଇଁ ରାଣୀମା, କଣ କହିଲ? ମନ ସଉତୁଣିବ ରାଜା ହେବ, ଆନନ୍ଦ ଦେଖ, ଭଲ ହେଇଛି। ତୁମର ଯାହା ଇଚ୍ଛା ତାହା କର। ତୁମ ରାମ ରାଜା ହେଉ କି ତୁମ ପୁଅ ଭରତ ତାର ସେବା କରୁ, ମୋର ସେଥିରେ ଯାଏ ସେ କେତେ ବା। ହେଲେ ରାଣୀମା, ଏ ରାଇଜଟା ପରା ଖାଲି ସ୍ୱାର୍ଥରେ ଭରତି, ନିସ୍ୱାର୍ଥ ବୋଲି ଗୋଟିଏ ଜିନିଷ କଣ ଅଛି କହିଲ? ଏମିତି ଖୁଣ୍ଟଟା ପାରି ଅନେଇ ରହିଲେ କାହିଁକି ବା?
ଏ କଣ, ଏ କଣ, ମୋ ମୁଣ୍ଡଟା ଖାଲି ଘୁରି ଯାଉଛି। ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଥିଲା ମନ୍ଥରା, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି। ତୁମ ହାତ ଧରି ମତେ କେଉଁଆଡ଼କୁ ନେଇଯାଉଥିଲ ମନ୍ଥରା।
ଘୁରୁଥାବ ଘୁରୁଥାବ, କେଉଁଆଡ଼େ ନେଇଯାଉଛି? ମୁଁ କଣ ତୁମର ଅଣହିତ କଥା କହୁନଥିଲି କି? ନାଇଁ ନାଇଁ ଏ ପିଲାମାନେ, ମୁଁ କଣ ତାଙ୍କର ଅଣହିତ କଥା କହୁଛି? ଆପଣା ସତକୁ କିଏ ଭଲ ଦେଖେଇବା? ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତିନି।
ଆଲୋ ଏ ମନ୍ଥରା, ତୁ ତ ଜାଣିଛୁ ରାଜାଙ୍କର ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ସେ ତାକୁ ରାଜା କରିବେ। ସେଥିରେ ବା ମୁଁ କଣ କରିପାରିବି କହିଲୁ?
ଜାଣି ଶୋଇଥିବ ଯିଏ, ତାକୁ ଉଠେଇ ମାରିବ କିଏ? କଣ କରିପାରିବି? ଏ ରାଣୀମା, କଥାଟାକୁ ଟିକେ ଓଲଟାଇବାକୁ ଯତ୍ନ କଲେ ଆଉ ଓଲଟି ଯିବନି।
ସତେ? ତାହେଲେ ତୁ ମତେ ଉପାୟ କହ ମନ୍ଥରା, ତୁ ମତେ ଉପାୟ କହ। ତୁ ଯାହା କହିବୁ ତୋ କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। କହ ମନ୍ଥରା, ତୁ ମତେ ଉପାୟ କହ।
କରିବଟି ରାଣୀମା? ନିଶ୍ଚୟ କରିବଟି? ମୋ ରାଣ ଖାଇ କହିଲ, କରିବଟି?
ଆଲୋ ଏ ମନ୍ଥରା, ତୋରାଣ କଣ, ମୋ ପୁତ୍ର ଭଦ୍ରାଣ ଖାଇ କହୁଛି, ତୋ କଥା ମୁଁ ନିଶ୍ଚୟ ରଖିବି। ତୁ ଖାଲି ମତେ ଉପାୟ କହ ମନ୍ଥରା।
ଏତେବେଳେ ଯାଏ ମୋର ମନ ଆଶା ମେଣ୍ଟିଲା ଲୋ ମା। ରାମ ବନେ ଯିବ, ଭରତ ରାଜା ହେବ, ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। ଏ ରାଣୀମା, ଅମରାସୁର ଯୁଦ୍ଧ ବେଳେ ତୁମର ସେବା ଯତ୍ନରେ ରାଜା ତୁମକୁ ଦୁଇଟି ବର ଯାଚି ଦେଇଥିଲେ, ଆଉ ସେ ବର ଦୁଇଟି ଏତିକି ବେଳେ ମାଗ।
ହଁ ମନ୍ଥରା, ମୋର ସେଦିନର କଥା ମନେ ଅଛି। ମହାରାଜା ଯେତେବେଳେ ସମ୍ରାସୁର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ତାଙ୍କ ସେବା ଶୁଶ୍ରୂଷା କରି ତାଙ୍କୁ ସୁଖ କରାଇଥିଲି। ସେ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ ମନ୍ଥରା। ଆଲୋ ଏ ମନ୍ଥରା, ମୁଁ ରାଜାଙ୍କ ଠାରୁ ସେ ଦୁଇଟି ବର ମାଗିନେବି, ହେଲେ କି କି ବର ମାଗିବି କହିଲୁ?
ରାଣୀମା, ରାମଚନ୍ଦ୍ର ଜଟା ବକଳ ପିନ୍ଧି 14 ବର୍ଷ ବନକୁ ଯିବ, ଆଉ ଦ୍ୱିତୀୟ ବର ତୁମ ପୁଅ ଭରତ ସିଂହାସନ ଅଭିଷେକରେ ରାଜା ହେବ। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ ଲୋ ମା।
ନା ନା ଲୋ ମନ୍ଥରା,
ଚକାଡୋଳା ହେ,
ନା ନା ମନ୍ଥରା, ଏହା କେବେ ବି ସମ୍ଭବ ନୁହଁ। ମୋ ସ୍ନେହର ରାମକୁ ମୁଁ କିପରି ପଠାଇବି 14 ବର୍ଷ ବନ? ପୁଣି ରାମ ଥାଉ ଥାଉ, ରାମ ଥାଉ ଥାଉ ଭରତ ହେବେ ଏ ଅଯୋଧ୍ୟାର ରାଜା? ନା ମନ୍ଥରା, ମୁଁ ରାଜାଙ୍କଠାରୁ ଏ ଦୁଇଟି ବର ମାଗି ପାରିବି ନାହିଁ। ନା।
ରାଣୀମା, ରାମଚନ୍ଦ୍ର ଯଦି ଜଟ ପକଳ ପିନ୍ଧି 14 ବର୍ଷ ବନକୁ ନ ଯାଏ, ତାହେଲେ ତୁ ଏଇଠାରେ ହେବୁ ପୋଇଲାଣି, ଆଉ କୌଶଲ୍ୟା ରାଜମାତା ହେବେ ରାଜମାତା।
ନା ନା ମନ୍ଥରା, ଏହା କେବେ ବି ସମ୍ଭବ ନୁହଁ। ରାମ ଏ ଅଯୋଧ୍ୟାରେ ରାଜା ହେଇପାରିବ ନାହିଁ। ରାମ ଯଦି 14 ବର୍ଷ ବନ ଯାଏ, ତାହେଲେ ଭରତ ହବ ଏ ଅଯୋଧ୍ୟାର ରାଜା। ଆଉ ଭରତ ଯଦି ଏ ଅଯୋଧ୍ୟାର ରାଜା ହୁଏ, ତାହେଲେ ମୁଁ ହେବି ଏ ଅଯୋଧ୍ୟାର ରାଜମାତା। ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ମୁଁ ଆଜି ରାଜାଙ୍କ ଠାରୁ ସତ୍ୟ କରି ଏ ଦୁଇଟି ବର ହିଁ ମାଗି ନେବି। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷେକ ହବ।
କୈକେୟୀ,
ଐଶୁଲିଆଣୀ ହେଇଥା ଲୋ ମା, 100 ବର୍ଷ ଆୟୁଷ ନେଇଥା ରାଣୀମା।
କୈକେୟୀ, କୈକେୟୀ, ରାଣୀ।
ରାଣୀମା, ଠିକ ସୁଯୋଗ, ରାଜା ଆସିଲେଣି। ମଳୁ ଲୋଡୁଥିଲା କାକର ପାଣି, ବୈଦ୍ୟ କହିଲା ଦେ ତୋରାଣୀ। ଏତିକି ବେଳେ ବର ଦୁଇଟି ମାଗିନିଅ। ଏ ରାଣୀମା, ହାତରେ କାଚ ଲାଗିଥିବ, ପାଦରେ ପାଉଁଜି ବାଜୁଥିବ, ରାଜା ବର ମାଗି ନେବ। ରାଣୀମା, ପାକଲା ବାଉଁଶ ବତା, ବୁଢା ରାଜା ପୁଣି ଅମର ମତା, ରାଣୀ ସାଙ୍ଗେ ହେବ କଥା। ଚକାଡୋଳା ହେ ପାରି କର। ରାଣୀମା, କେମିତି ଲାଗିବ ଯେ? ରାଣୀମା, ମୁନିକା ଗଛର ଚୁଇଁଲା ରାଣୀମା, ମୁନିକା ଗଛର ଚୁଇଁ, ଯେତେ ରାତି ହେଲେ ରାଜା ଆସିବେ ଧାଇଁଲ, ଭାତ ପଖାଳିବୁ ନାହିଁ। ଏ ରାଣୀମା, ତିନି ରାଣୀଙ୍କର ଘଇତା ରାଣୀମା, ତିନି ରାଣୀଙ୍କର ଘଇତା, ପଖାଳ ଖାଇବ କି ତ ଭାତ ଖାଇବ, ବେଳ ଥାଉ ଥାଉ କହିଥା। ଏ ରାଣୀମା, ରଜାର ମାଇ ପରାଣୀ ଲୋ ରାଣୀମା, ରଜାର ମାଇ ପରାଣୀ, ଏ ଘରର ମାଇ ଘର ଗୀତାଣି, ଯାଇ ନାହିଁ ମୂଲାଣି। ରାଣୀମା ଆସୁଛି, ବାଏ ବାଏ, ମଲ୍ଲି ଥାପ।
କୈକେୟୀ, ରାଣୀ। ହଁ। ହଁ। ହଁ।
କୈକେୟୀ।
କୈକେୟୀ ବାଟ ରାଣୀ।
ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ, କଥା କହୁ ନାହିଁ, କିଛି ବୁଝୁ ନାହିଁ। କଥା କହୁ ନାହିଁ, କିଛି ବୁଝୁ ନାହିଁ, ଅଭିମାନେ ବସିଛି ମୋ ପ୍ରାଣର ରାଣୀ, ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ। ଭାରି ଅବୁଝା ପ୍ରାଣର କୈକେୟୀ, ଭାରି ଅବୁଝା ପ୍ରାଣର କୈକେୟୀ, ଅତି ଅତି ଅଳି ମୋ ପ୍ରାଣର ରାଣୀ, ଆଗ ନାହିଁ ନାହିଁ କହି ଯାଏ ମାନି, ରୁଷିଛି ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ। ମନେ ଅଛି ମୋର ମୋ ପ୍ରାଣର କଥା, ମନେ ଅଛି ମୋର ମୋ ପ୍ରାଣର କଥା, ମୋର ପ୍ରିୟ ଶିଶି ମୋ ପ୍ରାଣର କଥା, ମୋର ପ୍ରିୟ ଶିଶି ମୋ ପ୍ରାଣର କଥା, କେତେ ଅଲିଆଳି ଏହି ରାଣୀ ମୋର ରୁଷିଛି, ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ, କଥା କହୁ ନାହିଁ, କିଛି ବୁଝୁ ନାହିଁ, କଥା କହୁ ନାହିଁ, କିଛି ବୁଝୁ ନାହିଁ, ଅଭିମାନେ ବସିଛି ମୋ ପ୍ରାଣର ରାଣୀ, ରାଣୀ ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ।
ରାଣୀ, ଏ କଣ ହୋଇଛି ତୁମର? ମନ ଦୁଃଖ କରିଛ କାହିଁକି?
ମହାରାଜ, ଆପଣଙ୍କ ମନେ ଅଛି, ଆପଣ ଯେତେବେଳେ ସମ୍ରାଟର ବଧ କରି କ୍ଳାନ୍ତ ହୋଇ ଫେରି ଆସିଲେ, ମୁଁ ଆପଣଙ୍କ ସେବା ଶୁଶ୍ରୂଷା କରି ଆପଣଙ୍କୁ ସୁଖ କରାଇଥିଲି।
ଆପଣ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ। ମୁଁ କହିଥିଲି ମୋର ଆବଶ୍ୟକ ସମୟରେ ମୁଁ ସେ ବର ଦୁଇଟି ମାଗିନେବି। ମହାରାଜ, ଆଜି ସେ ବର ଦୁଇଟି ମୋର ଆବଶ୍ୟକ ରହିଛି ମହାରାଜ।
ହଁ ହଁ ରାଣୀ, ସତ୍ୟ କରିଛି ଯେତେବେଳେ ନିଶ୍ଚୟ କରିବି ପ୍ରଦାନ। ଆଉ ଭାବୁଛ କଣ?
ମହାରାଜ, କାଲି ସକାଳେ ରାମ ରାଜା ହେବ, ମୋତେ ଆପଣ ବର କିପରି ପ୍ରଦାନ କରିବେ?
ତୁମ ମନରେ ଯେତେବେଳେ ସନ୍ଦେହ ହେଉଛି ତେବେ ମାଗିନିଅ ରାଣୀ, ଏହି ମୁହୂର୍ତ୍ତରେ ଦେବାକୁ ମୁଁ ରହିଛି ପ୍ରସ୍ତୁତ।
ମହାରାଜ, ମନରେ କିଛି ଭାବିବେ ନାହିଁ ନା?
ନା ରାଣୀ, ଏଥିରେ ଆଉ ଭାବିବାର କଣ ଅଛି?
ନା ମହାରାଜ, ମୋତେ ପ୍ରଥମେ ଆପଣ ସତ୍ୟ କରନ୍ତୁ। ମୁଁ ଯେଉଁ ଦୁଇଟି ବର ଆପଣଙ୍କୁ କରିବି ଆହ୍ୱାନ, ଆପଣ ମହାନନ୍ଦରେ ମୋତେ କରିବେ ପ୍ରଦାନ। ସ୍ୱାମୀ, ସତ୍ୟ କରନ୍ତୁ ନା।
ହଁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମେ ଯାହା ବର ମାଗିବ ମୁଁ ଅକୁଣ୍ଠିତ ଚିତ୍ତେ କରିବି ପ୍ରଦାନ।
ମନରେ କିଛି ଭାବିବେ ନାହିଁ ନା?
ନା ରାଣୀ, ଏଥିରେ ଆଉ ଭାବିବାର କଣ ଅଛି?
ତେବେ ଶୁଣନ୍ତୁ ମୋର ପ୍ରଥମ ବର। କାଲି ସକାଳେ ରାମ ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
କୈକେୟୀ
ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷେକ ହବ।
କୈକେୟୀ, ଏ କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, ମାତ୍ର ଏ ବର ମୁଁ ଦେଇପାରିବି ନାହିଁ। ମୋ ପ୍ରାଣ ପ୍ରିୟ ରାମକୁ ମୁଁ ବନବାସ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ, ସେ ଚାଲିଗଲେ, ଆଉ କଣ ମୋ ପିଣ୍ଡରେ ପ୍ରାଣ ରହିବ କୈକେୟୀ? ନା ନା କୈକେୟୀ, ଅନ୍ୟ ବର ମାଗ, ମାତ୍ର ଏ ବର ଚାହ ନାହିଁ।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ମାତ୍ର ଚାହେଁ ଏ 2 କୋଟି ବର। ପ୍ରଥମ ପରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷେକ ହବ, ହବ, ହବ।
କୈକେୟୀ, ରାଣୀ, ମୋ ରାମ ତୋର କି ଦୋଷ କରିଥିଲା, ତାକୁ ତୁ ଆଜି ବନବାସ ଦଣ୍ଡ ଦେଉଛୁ? ନା ନା କୈକେୟୀ, ସେ ଚାଲିଗଲେ, ସେ ଚାଲିଗଲେ, ଆଉ କଣ ମୁଁ ଜୀବନ ଧରି ରହିପାରିବି? ନା ନା କୈକେୟୀ, ଅନ୍ୟ ବର ମାଗ, ଏ ବର ଚାହ ନାହିଁ ନାରୀ, ଏ ବର ଚାହ ନାହିଁ।
ସତ୍ୟ ସତ୍ୟରେ ଆବୃତ ତୁମ ରାଜା, କୁହନ୍ତୁ ଏ ଦୁଇଟି ବର ଦେବେ କି ନା ନାହିଁ? କୁହନ୍ତୁ ମହାରାଜ, ଏ ଦୁଇଟି ବର ଦେବେ କି ନା ନାହିଁ?
କୈକେୟୀ, ଏ କି ବର କରିଲ ପ୍ରାର୍ଥନା? ରାମ ରାମ ହେବ ବନବାସୀ, ରାମ ମୋର ସ୍ନେହର ଦୁର୍ଲାଳ।
କିପରି ଦେବି ମୁଁ ଏ ନିଷ୍ଠୁର ଆଦେଶ? ମୁଁ ପିତା ହୋଇ ସନ୍ତାନେ କିପରି ପଠାଇବି ଗହନ ଅରଣ୍ୟେ? ହେ କୈକେୟୀ, ନ କାନ୍ଦେ କି ପ୍ରାଣ ତମ? ଅନୁରୋଧ ତୁମ ସ୍ୱାମୀଙ୍କର ମାଗ ଅନ୍ୟ ବର।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହ କୁହ ରାଜା, ବ୍ରତ ଯଦି ସତ୍ୟ ତମ ନ କରିବ ରକ୍ଷା, ତାହେଲେ ଏ ସୂର୍ଯ୍ୟ ପଛେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମତେ ରସାତଳ ସମସ୍ତେ କହିବେ ଏକାତ ଅଧର୍ମଚାରୀ ରଘୁକୁଳପତି। ଚିନ୍ତା କର ରାଜା, ଥରେ ମାତ୍ର ଚିନ୍ତା କର, କଳଙ୍କିତ କୁଳସିତ ହବ କିଏ ଅଯୋଧ୍ୟାର ସତ୍ୟର ମୂର୍ତ୍ତି? କୁହନ୍ତୁ ମହାରାଜ, କଳଙ୍କିତ କୁଳସିତ ହବ କିଏ ଅଯୋଧ୍ୟାର ସତ୍ୟର ମୂର୍ତ୍ତି?
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡୁ, ସତ୍ୟ ଯାଉ, ଧର୍ମ ଧର୍ମରେ ହୋଇବି ସେବକ। ଶିର ପରେ ଶିର ପରେ ରଖିବି ମୁଁ କଳଙ୍କର ଭାର। କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଏ ଦାଣ୍ଡର ଧୂଳିରେ। ରାମ, ରାମ ମୋର ଏ ବଂଶର ଉଜ୍ଜଳ ମଣି, ମୋ ହୃଦୟର ସର୍ବସ୍ୱ, ମୋ ଅମୂଲ୍ୟ ରତ୍ନ। ନା ନା କୈକେୟୀ, ନା, ମୁଁ ନ ପାରିବି ତାହା। ବକ୍ଷ ମୋର ହୁଏ ଶତଚୂର୍ଣ୍ଣ। କି କରିବି, କି କରିବି, କି ଉପାୟ ମୋର କୈକେୟୀ? ବଞ୍ଚାଅ ସ୍ୱାମୀଙ୍କୁ ତୁମର।
ପର କରନା ତୁ ଘର ପୁଅଟାକୁ ଲୋ, ଭାଙ୍ଗନା ସୁନା ସଂସାର। ଜନନୀ ଭଳି ତୁ ତୋଳିନି କୋଳକୁ, ଭୁଲି ସପନ ମନ୍ତର। ପର କରନା ତୁ ଘର ପୁଅଟାକୁ ଲୋ, ପର କରନା।
ଦରକାର ଯେ ଆପଣ ହେଉଛନ୍ତି ଜଣେ ସତ୍ୟ ସୂର୍ଯ୍ୟବଂଶୀ, ସତ୍ୟ ରକ୍ଷା କରିବା ଆପଣଙ୍କ ଧର୍ମ। ଏହା ଜାଣି ମଧ୍ୟ ଆପଣ ସତ୍ୟ ଭଗ୍ନ କରୁଛନ୍ତି। ଆପଣ କଣ ଚାହୁଁଛନ୍ତି ଏ ଅଯୋଧ୍ୟାର ପ୍ରଜାଗଣ କୁହନ୍ତୁ, ଆପଣ ଜଣେ ସତ୍ୟ ଭଗ୍ନ କରି ରାଜା? ଆପଣ କଣ ଚାହୁଁଛନ୍ତି ଏ ସୂର୍ଯ୍ୟବଂଶ ଲାଗିଯାଉ କଳଙ୍କ, କଳଙ୍କିତ ହେଇଯାଉ ଏ ସୂର୍ଯ୍ୟବଂଶ? ତାହେଲେ ଠିକ ଅଛି, ସତ୍ୟ ଭଙ୍ଗ କଲେ କରେ ରାଜା, ମାତ୍ର ଏ ଦୁଇଟି ବର ବ୍ୟତୀତ ନ ଚାହେଁ ମୁଁ ଅନ୍ୟ ବର କିଛି। ହଁ ମହାରାଜ, ଏ ଦୁଇଟି ବର ବ୍ୟତୀତ ନ ଚାହେଁ ମୁଁ ଅନ୍ୟ ବର କିଛି।
କୈକେୟୀ, ସତ୍ୟ କେଉଁଠାକୁ ଯିବି? ଏହି ଯେ ଜଳି ଉଠେ ହିଂସାର ଅନଳ, ଶାନ୍ତିମୟ ଶାନ୍ତିମୟ ଅଯୋଧ୍ୟାର ବୁକେ। ଏହି ଯେ ବାଜି ଉଠେ ଧ୍ୱଂସର ବିଚାର। ଆରେ କେ ଅଛ, କେ ଅଛ ରେ ଅଯୋଧ୍ୟାର ପ୍ରଜାଗଣ? ଦିଅ ଦିଅ ଗୋଟିଏ ଅସ୍ତ୍ର। ଆଜି ରାଜା ଦଶରଥ ହାତ ପାତି ଭିକ୍ଷା ମାଗୁଛି, ଦିଅ ଗୋଟିଏ ଅସ୍ତ୍ର। ସ୍ୱର୍ଗ ସମ ଅଯୋଧ୍ୟାକୁ ମୋର ଛାରଖାର କରିବାକୁ ବାସନ।
ରାଜା ଦଶରଥ ରାଣୀ କୈକେୟୀ, ରାଜା ଦଶରଥ ରାଣୀ କୈକେୟୀ, ଦୁହେଁ ଥିଲେ ସୁଆସାରୀ। ଅଦିନର ଝଡ଼ ଭାଙ୍ଗି ଗଲା ନୀଡ଼, ଅଦିନର ଝଡ଼ ଭାଙ୍ଗି ଗଲା ନୀଡ଼, ସବୁ ହେଲା ଛାରଖାର କୈକେୟୀ, ସବୁ ହେଲା ଛାରଖାର। ହୋ ହୋ।
ତୁମର ବର ଫେରାଇ ଦିଅ, ମା ହୋଇଗଲେ ନିଶ୍ଚୟ କାହିଁକି? କୈକେୟୀ, ତୁମର ବର ଫେରାଇ ଦିଅ। ରାମ।
ମହାରାଜ, ଆପଣଙ୍କର ଏଇ ସୂର୍ଯ୍ୟ ଦେବତାକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଲେ, ମୋ ପ୍ରିୟତମ ରାଣୀ ଯାହା ମାଗିବେ ମୁଁ ତାହା ମହା ଆନନ୍ଦରେ କରିବି ପ୍ରଦାନ। ତେଣୁ ସତ୍ୟରେ ଯେ ହୋଇଛି ଆବଦ୍ଧ, ତେଣୁ କାହିଁକି ତୁମର ଏଇ ଅଧୀରତା? କୁହନ୍ତୁ ମହାରାଜ, କାହିଁକି ତୁମର ଏଇ ଅଧୀରତା?
ହଁ ହଁ ହଁ, ସତ୍ୟ ବଦ୍ଧ ମୁହିଁ। ଭଗବାନ, ଏ କଣ କଲ ପ୍ରଭୁ, ଏ କଣ କଲ? ଅଗାଧ ସିନ୍ଧୁ ଜଳେ ଡୁବାଇ ଦେଲ ମୋର ରତ୍ନ ଭରା ତରୀ। ମୁଁ ଏ ରାକ୍ଷସୀର ମାୟା ଜାଣିନଥିଲି। ସତ୍ୟ ଧର୍ମ ହେଉଥିବ ସତ୍ୟର ଅର୍ଚ୍ଚନା, ବାଜି ଉଠୁ ପ୍ରଳୟ ଡିଣ୍ଡିମ। ଆରେ ଆରେ ଆରେ, ଅଯୋଧ୍ୟାର ପ୍ରଜାଗଣ, ମୋ ପ୍ରାଣର ରାମ ଯିବ 14 ବର୍ଷ ବନବାସ, ତୁମେ ମାନେ ଆନନ୍ଦ ଉତ୍ସବ କରୁଛ।
ନା ନା ରେ, ନା ରେ ପ୍ରଜାଗଣ ମାନେ, ଏସବୁ ବନ୍ଦ କର ରେ, ବନ୍ଦ କର ତୁମେ।
ରାଣୀମା, କେମିତି ଲାଗିଲା ବା କଥା? କୋଉ ମାର୍ଗରେ ଗଲା? ଗଞ୍ଜେଇ ଗଛକୁ ଚଡ଼କ ମାଇଲୁ, ଗୁଆ ଗଛ ଢଳି ଗଲା। ଚକା ଡୋଳା ହେ ପାରି କର। ଆଉ କଣ ଭାବୁଛ ରାଣୀ? ଚକଟା ଏକବାର ଘୁରି ଯାଉଛି। ମୁଁ ପରା ଅନ୍ତରାଳରେ ସବୁ ଶୁଣୁଛି।
ସତେ?
ଏଥର ତୁମର ପୁତ୍ର ଭରତ ହେବ ରାଜା। ସ୍ୱପ୍ନ ମୋର ସଫଳ ହେଇଛି। ଆଉ ଚିନ୍ତା କଣ ମ? ଆସ ରାଣୀ ମା, ଯିବା ଆସ। କାଲି ସକାଳେ ତୁମେ ହେବ ରାଜମାତା। ହେ ରାଜାର ମାଇପ ରାଣୀ, ରାଜାର ବୁଲେଇ ବୁଲେଇ କାଢିଲା ପାଣି। ଚକାଡୋଳା ହେ ପାରି କର। ଆସ ରାଣୀ ମା, ଆସ, ଯିବା ଆସ।
ତେବେ ଚାଲିଲା ମନ୍ଥରା।